ତମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ମୃତ୍ୟୁ ବିଜୟୀ ବାଳକ 55 ପୃଷ୍ଠାର ତୃତୀୟ ଅନୁଚ୍ଛେଦ ଠାରୁ ପଢ଼ିବା। ତମ ବହି 55 ପୃଷ୍ଠା ଦେଖ। ମୁଁ ବର୍ତ୍ତମାନ ବିଷୟର ସେଇ ଅନୁଚ୍ଛେଦ ଗୁଡ଼ିକୁ ପାଠ କରୁଛି। ନଚିକେତା କହିଲେ, ଆପଣ ବିଜ୍ଞ ହୋଇ ନିଜର ସତ୍ୟ ରକ୍ଷା କରିବାକୁ କୁଣ୍ଠା ପ୍ରକାଶ କରନ୍ତୁ ନାହିଁ। ପୁଣି ସବୁ ସମ୍ପତ୍ତି ଠାରୁ ଆପଣ ମୋତେ ଅଧିକ ପ୍ରିୟ ବୋଲି ମନେ କରନ୍ତି। ତେଣୁ ମୁଁ ଆପଣଙ୍କର ଶ୍ରେଷ୍ଠ ଧନ। ମୋତେ ଦାନ ନ କଲେ ବିଶ୍ୱଜିତ ଯଜ୍ଞ ତ ଅପୂର୍ଣ୍ଣ ରହିବ। ଋଷି ଏତେବେଳେ ନଚିକେତାଙ୍କ ମନର ଭାବ ବୁଝିଲେ। ବାଳ ହେଲେ ମଧ୍ୟ ନଚିକେତା ଯେଉଁ ଅପୂର୍ବ ସାହସ ଓ ସତ୍ୟନିଷ୍ଠା ଦେଖାଇଛନ୍ତି, ତାହା ମହାଜ୍ଞାନୀ ନିକଟରେ ମଧ୍ୟ ସହଜରେ ଦେଖାଯାଏ ନାହିଁ। ଏଥିରେ ଋଷିଙ୍କର ମନରେ ଟିକିଏ ଗର୍ବ ହେଲା। ପୁଣି ସ୍ନେହର ପୁତ୍ରକୁ ଯମକୁ ଦେବାର ଚିନ୍ତାରେ ଟିକିଏ ଦୁଃଖ ମଧ୍ୟ ହେଲା। କିନ୍ତୁ ନଚିକେତା ଅଟଳ ଅଚଳ। କଠୋର ସତ୍ୟ ରକ୍ଷା ପାଇଁ ଋଷି ବାଧ୍ୟ ହୋଇ ନଚିକେତାଙ୍କୁ ବିଦାୟ ଦେଲେ। ଯମପୁରର ରୁଦ୍ଧଦ୍ୱାର ନିକଟରେ 3 ଦିନ ଉପବାସ ରହି ଅପେକ୍ଷା କଲା ପରେ ନଚିକେତା ଯମଙ୍କ ଦର୍ଶନ ପାଇଲେ। ଏ ତିନୋଟି ଦିନ ତାଙ୍କର ଅନାହାରରେ ଏବଂ ଅନିଦ୍ରାରେ କଟିଥିଲେ ମଧ୍ୟ ଋଷିକୁମାର ବିଚଳିତ ହୋଇନଥିଲେ। ମନରେ ତାଙ୍କର ଉତ୍ସାହ ଓ ବିଶ୍ୱାସ ପୂର୍ବପରି ଥିଲା ଦୃଢ଼। କିନ୍ତୁ ଧର୍ମରାଜ ଯମ ତାଙ୍କୁ ଗ୍ରହଣ କରିବେ କିପରି? ବାଳକ ନଚିକେତା ଯମପୁରକୁ ଯିବାକୁ ଚାହିଁଲେ ତ ଯଥେଷ୍ଟ ହେଲା ନାହିଁ। ଯେ ପର୍ଯ୍ୟନ୍ତ ତାଙ୍କର କାଳ ପୁରି ନାହିଁ, ଯମପୁରର ଦ୍ୱାର ତାଙ୍କ ପାଇଁ ଉନ୍ମୁକ୍ତ ହୋଇପାରିବ ନାହିଁ। କିନ୍ତୁ ଦ୍ୱାର ଦେଶରେ 3 ଦିନ ଅନାହାରରେ ଅପେକ୍ଷା କରିଥିବା ଏହି ବାଳକ ଅତିଥିଟିର ସତ୍କାର ତ ଆବଶ୍ୟକ। 3 ଦିନ ପରେ ନଚିକେତା ଯମଙ୍କ ଦର୍ଶନ ପାଇ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ଯମ ମଧ୍ୟ ଏ ଅପୂର୍ବ ନିର୍ଭୀକ ଓ ତେଜସ୍ୱୀ ବାଳକର ସାହସ ଓ ବିଶ୍ୱାସକୁ ମନେ ମନେ ବହୁ ପ୍ରଶଂସା କଲେ। ସ୍ନେହରେ ତାଙ୍କର ହୃଦୟ ବିଗଳିତ ହେଲା। ସେ କହିଲେ, ଋଷିକୁମାର, ତୁମେ ମୋର ଅତିଥି। ସତ୍ୟ ରକ୍ଷା ପାଇଁ ତୁମର ଦୃଢ଼ ପ୍ରତିଜ୍ଞା ଦେଖି ମୁଁ ଅତିଶୟ ପ୍ରୀତ ହୋଇଅଛି। ତୁମେ ମୋ ଘର ଆଗରେ 3 ଦିନ ଉପବାସ ରହି କ୍ଲେଶ ଭୋଗିଛ। ଏଥିରେ ମୁଁ ଅତ୍ୟନ୍ତ ବ୍ୟଥିତ। ବର୍ତ୍ତମାନ ତୁମେ ତିନୋଟି ବର ପ୍ରାର୍ଥନା କର। ନଚିକେତା ଅତ୍ୟନ୍ତ ବିନୀତ ଭାବରେ କହିଲା, ମୋର ପିତା ମୋତେ ହରାଇ ଅତ୍ୟନ୍ତ ସନ୍ତାପ ଭୋଗ କରୁଛନ୍ତି। ତାଙ୍କର ସେହି ଦୁଃଖ ଦୂର କରନ୍ତୁ ଏବଂ ମୁଁ ତାଙ୍କ ନିକଟରେ ଉପସ୍ଥିତ ହେଲେ ସେ ଯେପରି ମୋତେ ପୂର୍ବ ପରି ସ୍ନେହରେ ଗ୍ରହଣ କରିବେ, ତାହାର ବ୍ୟବସ୍ଥା କରନ୍ତୁ। ଯମରାଜ ଆନନ୍ଦରେ ଏହି ବର ପ୍ରଦାନ କଲେ ଏବଂ ନଚିକେତାଙ୍କର ପିତୃଭକ୍ତି ଦେଖି ଆହୁରି ପ୍ରୀତ ହେଲେ। ନଚିକେତା ଦ୍ୱିତୀୟ ବର ପ୍ରାର୍ଥନା କଲେ, ଧର୍ମରାଜ, ସଂସାର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା, ପାପ ଓ ଶୋକ ପ୍ରଭୃତି ଦେଖି ମୋର ମନ ଅତିଶୟ ବ୍ୟାକୁଳ। କି ମନ୍ତ୍ର ସାଧନ କଲେ କିମ୍ବା କେଉଁ ଯଜ୍ଞ ଅନୁଷ୍ଠାନ କଲେ ସେମାନେ ସେଥିରୁ ମୁକ୍ତି ପାଇବେ, ତାହା ମୋତେ କୁହନ୍ତୁ। ମୁଁ ତାହା ପ୍ରଚାର କରିବି ଏବଂ ଏହାଦ୍ୱାରା ଆପଣଙ୍କର ଯଶ ପ୍ରଚାରିତ ହେବ। ଏ ପ୍ରଶ୍ନ ଶୁଣି ଯମରାଜା ଅତ୍ୟନ୍ତ ବିସ୍ମିତ ହେଲେ। ଧନ୍ୟ ଏହି ବାଳକ, ଏହି ବୟସରେ ମଧ୍ୟ ସଂସାରର ପାପ, ଦୁଃଖ ଓ ଶୋକ ଏହାଙ୍କ ମନକୁ ଏପରି ବିଚଳିତ କରୁଅଛି। ପ୍ରକାଶ୍ୟରେ କହିଲେ, ନଚିକେତା, ତୁମର ଏହି ପ୍ରଶ୍ନରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ସଂସାରର ପାପ ଅନ୍ୟାୟ ପାଇଁ ମୃତ୍ୟୁ ପରେ ଦଣ୍ଡର ବ୍ୟବସ୍ଥା କରିବା ମୋର କର୍ତ୍ତବ୍ୟ। କିନ୍ତୁ ସେ କର୍ତ୍ତବ୍ୟ କି କଠୋର ଓ ମର୍ମନ୍ତୁଦ, ତାହା ମୋତେ ହିଁ ଜଣା। ତେଣୁ ଏହି ଉପାୟଟି ଶିକ୍ଷା ଦେବାରେ ମୋର ତିଳେ ହେଲେ ଆପତ୍ତି ନାହିଁ। କିନ୍ତୁ ତୁମେ ବାଳକ ମାତ୍ର, ତୁମେ କ'ଣ ତାହା ସ୍ମରଣ ରଖିପାରିବ? ବର୍ତ୍ତମାନ ପିଲେ, ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ମୁଁ ତମକୁ କହିଦେଉଛି। କୁଣ୍ଠା। କୁଣ୍ଠା କହିଲେ ଅନିଚ୍ଛା ପ୍ରକାଶ କରିବା। ଆଉ କେତୋଟି ଶବ୍ଦ ତୁମର ଏଠି ଲେଖିଦେଇଛି। ରୁଦ୍ଧ ଦ୍ୱାର କହିଲେ ବନ୍ଦ ଥିବା ଦ୍ୱାର। ଅନାହାର କହିଲେ ଉପବାସ।
ନିର୍ଭୀକ କହିଲେ ଭୟ ନାହିଁ ଯାହାର। ପିତୃଭକ୍ତି, ପିତାଙ୍କ ଠାରେ ଭକ୍ତି। ପ୍ରୀତ ଅର୍ଥ ସନ୍ତୁଷ୍ଟ, ସନ୍ତାପ ଅର୍ଥ ଦୁଃଖ। ତୁମେ ବର୍ତ୍ତମାନ ଏହି ଅନୁଚ୍ଛେଦ ଗୁଡ଼ିକୁ ମନ ଦେଇ ପଢ଼। ଏହା ସମ୍ପର୍କିତ କିଛି ପ୍ରଶ୍ନ ତୁମକୁ ଆସନ୍ତା ନିର୍ଘଣ୍ଟରେ ପଚାରିବି। ତୁମେମାନେ ଯେମିତି ହେଲେ ଏହାର ଉତ୍ତର ଦେବାକୁ ଚେଷ୍ଟା କରିବ। ଆଜିର ଶିକ୍ଷାଦାନକୁ ଏଇଠି ରଖୁଛି। ଧନ୍ୟବାଦ।